ନା ରେ, ଅନଟ୍ୟାଲେଣ୍ଟେଡ୍ ଗାଏ ଗୋଟେ, ଉଦିତ ଗୋଟେ।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 88 ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେମିତି କୁହାଯାଇଥିଲା, ଉଦିତ ଓରଫ ଅନଟ୍ୟାଲେଣ୍ଟେଡ଼ ଗାୟଙ୍କ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁର ଆଉ ଗୋଟେ ପାର୍ଟ ଆସିଯାଇଛି। ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଉଦିତ ଓରଫ ଅନଟ୍ୟାଲେଣ୍ଟେଡ଼ ଗାୟଙ୍କ ସହିତ ଏତେ ବଡ଼ ଅଘଟଣ ଘଟିଯାଇଥିଲେ ମଧ୍ୟ ସିଏ ଭାଙ୍ଗି ପଡ଼ିନାହାନ୍ତି, ବରଂ ଏହି ଅଘଟଣକୁ ଭବିଷ୍ୟତରେ କେମିତି ଏଡ଼ାଇ ଦିଆଯାଇପାରିବ ତା ପାଇଁ ସବୁବେଳେ ସଜାଗ ରହିବେ ବୋଲି ସେ କହିଛନ୍ତି। ଉଦିତ ସବୁ ଦୁଃଖ କଷ୍ଟ ନିଜ ଛାତି ଭିତରେ ରଖି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ କରିଥିବା ଆଲବମ୍, ଯେଉଁଟାକି ଆଗାମୀ ଦିନରେ ରିଲିଜ୍ ହେବାକୁ ଯାଉଛି, ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଉଦିତ ଓରଫ ଅନଟ୍ୟାଲେଣ୍ଟେଡ଼ ଗାୟଙ୍କୁ ଆମ ଚ୍ୟାନେଲ୍ ତରଫରୁ କ'ଣ ସବୁ ପ୍ରଶ୍ନ ପଚରାଯାଇଥିଲା ଆଉ ତାର ସେ କିପରି ସିଧାସଳଖ ଭାବରେ ଜବାବ ଦେଇଛନ୍ତି। ଏତେ ପପୁଲାର ହେବା ପରେ ବହୁତ ଲୋକ ଆଶା କରିଛନ୍ତି ଅନଟ୍ୟାଲେଣ୍ଟେଡ଼ ଗାୟକୁ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ। ତେବେ କେମିତି କ'ଣ ଆପଣ ନିଜକୁ ତିଆରି କରିବେ ବଡ଼ ପର୍ଦ୍ଦାରେ ଆସିବା ପାଇଁ?
ନିହାତି ଅନଟ୍ୟାଲେଣ୍ଟେଡ୍ ଗାଏ ଯିଏ, ସେ ସଦାବେଳେ ରେଡ଼ି ଅଛନ୍ତି। କେବଳ ତାଙ୍କ ବାବାଇଙ୍କ ଇଚ୍ଛା ଯେ ବାବାଇ କେବେ ବଡ଼ ପର୍ଦ୍ଦାରେ କାମ ଦେବେ, ସେବେ ବଡ଼ ପର୍ଦ୍ଦାରେ କାମ ହେବ। ସବୁ ବାବାଇ ଉପରେ ଡିପେଣ୍ଡ କରେ। ଏଠି ଅନଟ୍ୟାଲେଣ୍ଟେଡ୍ ଗାଏ କିଛି ନୁହେଁ।
ଆପଣ ଭାବୁଛନ୍ତି କି ଜେଲ୍ ଗଲା ପରେ ଅନଟ୍ୟାଲେଣ୍ଟେଡ଼ ଗାୟଙ୍କ ପପୁଲାରିଟି ବହୁ ମାତ୍ରାରେ ବଢ଼ିଯାଇଛି ନା ଆହୁରି କଣ୍ଟ୍ରୋଭର୍ସି ଆଡ଼କୁ ଟାଣି ହେଇଯାଇଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଅନଟ୍ୟାଲେଣ୍ଟେଡ୍ ଗାଏ ଫାଷ୍ଟରୁ ହିଁ ପପୁଲାର ଥିଲା। ତାକୁ କେହି ପପୁଲାର କରିନଥିଲେ, ସେ ତା ନିଜ ବଳରେ ପପୁଲାର ଥିଲା। କେସ୍ଟା ହେଲା ପରେ ଅନଟ୍ୟାଲେଣ୍ଟେଡ୍ ଗାଏ କଣ୍ଟ୍ରୋଭର୍ସି ଭିତରକୁ ଆସିଲା। ନହେଲେ ଅନଟ୍ୟାଲେଣ୍ଟେଡ୍ ଗାଏ ଫାଷ୍ଟରୁ ହିଁ ପପୁଲାର ଥିଲା, ତାକୁ କିଛି ପପୁଲାରିଟିର ଦରକାର ନଥିଲା। ତ ନିହାତି ଯାହା ବି କିଛି ହେଉଛି, ସବୁ ଉପରବାଲା ମର୍ଜି। ଆଉ ସବୁ ଜିନିଷ ପାଇଁ ଅନଟ୍ୟାଲେଣ୍ଟେଡ୍ ଗାଏ ରେଡ଼ି ଅଛି। ସୁଖ ହଉ, ଦୁଃଖ ହଉ, ଯାହା ବି କିଛି ହଉ, ସବୁ ଜିନିଷରେ ଅନଟ୍ୟାଲେଣ୍ଟେଡ୍ ଗାଏ ପ୍ରିପେୟାର ହେଇକି ଅଛି।
ଏଇ ଯେଉଁ ଗୁଜବ ଉଠିଥିଲା ଯେ ଉଦିତ ଓରଫ ଅନଟ୍ୟାଲେଣ୍ଟେଡ଼ ଗାଏ ଜେଲ୍ରେ ଚିଲି ଚିକେନ୍ ମାଗିଥିଲେ ଖାଇବା ପାଇଁ, ଏହା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଏଇଟା କ'ଣ ପ୍ରକୃତରେ ସତ ନା ଗୁଜବ?
ମୁଁ ସାରା ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହିଁବି, ଯେତିକି ବି ମୋତେ ଯେତିକି ଲୋକ ଭଲ ପାଉଛନ୍ତି, ଯେଉଁମାନେ ଦେଖୁଛନ୍ତି, ମୁଁ ଆଜିକି ଗତ 5 ବର୍ଷ ହେଲାଣି ଆଇଁଷ ଛାଡ଼ି ଦେଇଛି। ନା ଅଣ୍ଡା, ନା ମାଛ, ନା ମାଂସ, ନା କୌଣସି ବି ପ୍ରକାର ଆଇଁଷ ଜିନିଷ ମୁଁ 5 ବର୍ଷ ହେଲାଣି ଖାଉଛୁ। କିଛି ବି ମୁଁ ଖାଉନି। 5 ବର୍ଷ ହେଲାଣି ମୁଁ ଶୁଦ୍ଧ ନିରାମିଷ, ବରଂ ଉପାସ ରହିଯିମି, କିନ୍ତୁ ବାଳ କେବେ ଆଇଁଷ ଖାଇବିନି। ଏଇଭଳିଆ ମୋଟିଭ୍ ନେଇକି ମୁଁ ଚାଲିଛି। ମୁଁ ଦୀର୍ଘ ୟା ପୂର୍ବରୁ ବି ଥରେ ଜେଲ୍ ଯାଇଥିଲି, 2 ଦିନ 3 ଦିନ ଜେଲ୍ରେ ଉପାସ ଥିଲି, ଫିର୍ ବି ମୁଁ ଆଇଁଷ ଖାଇଲିନି। ଆଉ ଏଇ ଯେ 5 ମାସ ଜେଲ୍ କାଟିକି ଆଇଲି, ଫିର୍ ବି ଏମିତି ଏମିତି ମୋମେଣ୍ଟ ଆସିଛି, ମୁଁ ଉପାସ ରହିଛି, ଫିର୍ ବି ମୁଁ ଆଇଁଷ ଖାଇନି। ମୁଁ ଫୁଲି ଆଇଁଷ ଛାଡ଼ି ଦେଇଛି। ତେଣୁକରି ଯେଉଁମାନେ ମୋ ନାଁରେ ମିଛ ନ୍ୟୁଜ୍ ଫେଲାଉଛନ୍ତି, ଯେଉଁମାନେ ଆସିକି ମୋରି କତିରୁ ବାଇଟ୍ ନେଇଥିଲେ, ସେଇମାନେ ବି କହୁଛନ୍ତି, ଉଦିତ ଚିଲି ଚିକେନ୍ ମାଗୁଛୁ, ଉଦିତ ଏଟା ମାଗୁଛୁ, ଉଦିତ ସେଟା ମାଗୁଛୁ। କି ଦେଖିଥିଲ କି ଉଦିତ ମାଗୁଛୁ ଏଟା ବୋଲି?
ଆପଣଙ୍କର ଏତେ ଫ୍ୟାନ୍ ବେସ୍ ଅଛି ଯେ ବହୁ ମାତ୍ରାରେ ପିଲା ଆପଣଙ୍କ ଦ୍ୱାରା ମୋଟିଭେଟ୍ ଆଉ ଇନ୍ସପାୟାର ହେଉଛନ୍ତି। ଏହାକୁ ନେଇ ଆପଣ କ'ଣ କହିବେ?
ହଁ, ମୁଁ କାହାକୁ ଇନ୍ସପିରେସନ୍ ଦେବା ପାଇଁ ଚାହୁଁନି କି ମୁଁ କାହାକୁ କିଛି ମୋଟିଭେଟ୍ କରିବା ପାଇଁ ଚାହୁଁନି। ମୁଁ ବାସ୍ ସେତିକି କହୁଛୁ, ମୁଁ ଯେକୌଣସି ଯାହା ବି କିଛି କଥା କହୁଛୁ, ଯେକୌଣସି ଟପିକ୍କୁ ନେଇ କହୁଛୁ, ଯେକୌଣସି ସିଚୁଏସନ୍କୁ ନେଇ କହୁଛୁ, ସେ ଜିନିଷକୁ ବାସ୍ ବୁଝିଯାଅ, ବୁଝିକି ନିଜକୁ ଠିକ୍ କରିଦିଅ। ଯଦି ମୁଁ କୌଣସି ଝିଅ ବିଷୟରେ କିଛି କହୁଛୁ କି କୌଣସି କିଛି ଟପିକ୍କୁ ନେଇ କହୁଛୁ, ଜାଣିଯାଅ ଯେ ସେ ଟପିକ୍ରେ ଏମିତି କିଛି ଘଟିଛି, ସେ ଜିନିଷଠୁ ତୁମେ ଶିଖିକି ସେ ଜିନିଷକୁ ବୁଝିଯାଅ। ମୁଁ କହୁନି ଯେ ମୁଁ ଯଦି ଏ ଜିନିଷ କହୁଛୁ, ଏ ଜିନିଷ କରୁଛୁ, ତାହେଲେ ତୁମେ ବି ଏ ଜିନିଷ କର। ମୁଁ ଆଜି ପର୍ଯ୍ୟନ୍ତ କେବେ କରିନି କି କହିନି କି ଯେଉଁମାନେ କହୁଛନ୍ତି ସେଇଟା ତାଙ୍କ ଇଚ୍ଛା। ମୁଁ ଯାହା ବି କିଛି କରୁଛୁ, ସେଇଟା ବାସ୍ ତୁମମାନଙ୍କୁ ବୁଝିବା ପାଇଁ, ତୁମମାନଙ୍କୁ ଟିକେ ଏନ୍ଜୟ, ମାନେ ତୁମମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆଉ କିଛି ନୁହେଁ। ମୋ କଥାକୁ ବୁଝ, ଦିମାଗକୁ ନିଅ, ବାସ୍ ଭୋଗ ଖାଅ, ଦୁନା ଫିଙ୍ଗ, ଆଉ କିଛି ନୁହେଁ।
ଉଦିତ ଯେତେବେଳେ ଉଦିତ ଥିଲେ ତ ସବୁକିଛି ନର୍ମାଲ ଥିଲା। ଉଦିତ ଯେତେବେଳେ ଅନଟ୍ୟାଲେଣ୍ଟେଡ଼ ଗାଏ ହେଲେ ତ ଓଡ଼ିଶାରେ ପୁରା ଭାଇରାଲ ହେଇଗଲେ, ଯାହା ପାଇଁ ବହୁତ ଜଣ ଆଜି ଅନଟ୍ୟାଲେଣ୍ଟେଡ଼ ଗାଏ ହେବାକୁ ଚେଷ୍ଟା କରୁଛନ୍ତି। କ'ଣ ଆପଣ ଭାବୁଛନ୍ତି ଓଡ଼ିଶାରେ ଆଉ ଗୋଟେ ଅନଟ୍ୟାଲେଣ୍ଟେଡ଼ ଗାଏ ଜନ୍ମ ନେଇପାରିବ?
ନା ରେ, ଅନଟ୍ୟାଲେଣ୍ଟେଡ୍ ଗାଏ ଗୋଟେ, ଉଦିତ ଗୋଟେ, କେବଳ ଗୋଟେ। ଦୁନିଆରେ ଆଉ ଡବଲ ନାହାନ୍ତି, ଆର କପି ନାହାନ୍ତି। ଆଖିରି ମରିଗଲା ତ ମରିଗଲା, ସରିଗଲା ତ ସରିଗଲା, ଆଉ କେହି ନାହାନ୍ତି। କେ ତ ଯେତିକି ବି ନିଜକୁ ନିଜେ କପି କରିକି, ଡବଲ କରିକି, ଯେ ଅନଟ୍ୟାଲେଣ୍ଟେଡ୍ ଗାଏ ଭଳିଆ ଷ୍ଟାଇଲ୍ କପି କରିକି ନା, ଅନଟ୍ୟାଲେଣ୍ଟେଡ୍ ଗାଏ ଯେତେବେଳେ ଜନ୍ମ ନେଇଥିଲା, ସେତେବେଳେ ତୁମମାନେ କେହି ଜନ୍ମ ନେଇନଥିଲ। ଆଉ ଅନଟ୍ୟାଲେଣ୍ଟେଡ୍ ଗାଏ ଯାହା ବି କିଛି କରୁଛୁ, ତୁମମାନେ ସେମିତି ନୁହେଁ ଭାଇ। ସେ ପ୍ୟାର, ସେ ଜିନିଷ ନାହିଁ ତୁମ ପାଖରେ। ଅନଟ୍ୟାଲେଣ୍ଟେଡ୍ ଗାଏ ଭିତରେ ଯେ ଜିନିଷ ଅଛି, ତ ନିଜକୁ ଅନଟ୍ୟାଲେଣ୍ଟେଡ୍ ଗାଏ ସହ କମ୍ପେୟାର କରନି ପ୍ଲିଜ୍। ନିଜ ଷ୍ଟାଇଲ୍କୁ କପି କର।
ଟ୍ୟାଲେଣ୍ଟେଡ଼ ଗାଏ ଫାଷ୍ଟ ଦୁଇଟା ଆଲବମ୍ ସ୍ୟାଡ୍ ସଙ୍ଗରେ କରିଥିଲେ। ଥାର୍ଡ ଆଲବମ୍ ଡାଇରେକ୍ଟ ବୋଲ୍ଡ ରୋମାଣ୍ଟିକକୁ ପ୍ରେଫର କଲେ। ଏଇ ଟ୍ରେଣ୍ଡ ଚେଞ୍ଜର ରିଜନ୍ କ'ଣ?
ୟା ପଛର ରିଜନ୍ କେବଳ ମୋ ଭାଇ ବାବାଇ। ବାବାଇ କହିଲେ, ଉଦିତ ଦୁଇଟା ସେଟ୍ କରିଦେଉଛ, ରୋମାଣ୍ଟିକ୍ କର। ତ ଭାଇର କଥା କେବେ ଉଦିତ କାଟି ପାରିବନି, ତ ସେଇପାଇଁ ଉଦିତ ରୋମାଣ୍ଟିକ୍ ଆଲବମ୍ କଲା।
ତେବେ ଦର୍ଶକ ବନ୍ଧୁ, ଆଜିର ଏହି ତର୍କ ବିତର୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଆପଣମାନେ ଦେଖିଲେ ସତ, କିନ୍ତୁ ଏହା ଶେଷ ନୁହେଁ। ଆଗାମୀ ଦିନରେ ଏହି ଇଣ୍ଟରଭ୍ୟୁର ଆଉ ଗୋଟେ ପାର୍ଟ ଆସିବାକୁ ଯାଉଛି ଆମ ଚ୍ୟାନେଲ୍ ନ୍ୟୁଜ୍ 88 ଓଡ଼ିଶାରେ, ଯେଉଁଥିରେ ଉଦିତ ଏମିତି କିଛି କହିଛନ୍ତି ଯାହାକୁ ଶୁଣି ଆପଣଙ୍କ ହୋସ୍ ଉଡ଼ିଯାଇପାରେ। ଯଦି ଜାଣିବାକୁ ଚାହୁଁଛନ୍ତି ସେ ରହସ୍ୟମୟ ତଥ୍ୟକୁ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ନ୍ୟୁଜ୍ 88 ଓଡ଼ିଶାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଅନ୍ ଟ୍ୟାଲେଣ୍ଟେଡ଼ ଗାଏ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁର ଆଉ ଗୋଟେ ପାର୍ଟ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।